ଫୋନିକୁ ମାସେ ପୂରିଲାଣି, ହେଲେ ଏବେ ବି ବଦଳି ପାରିନି ପ୍ରଭାବିତ ଅଞ୍ଚଳର ସ୍ଥିତି। ଉଜୁଡ଼ି ଯାଇଥିବା ଘର ଏବେ ବି ଅସଜଡ଼ା ପଡ଼ିଥିବା ବେଳେ ଖୋଲା ଆକାଶ ଓ ପଲିଥିନ୍ ତଳେ ବିତୁଛି ଜୀବନ। କେତେକ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ହେବା ବି ସମ୍ଭବ ହୋଇପାରିନାହିଁ। ଆସନ୍ତୁ ଦେଖିବା ଜଗତସିଂହପୁରରେ କେମିତି ଅଛନ୍ତି ଫୋନି କ୍ଷତିଗ୍ରସ୍ତ।
ଫୋନିକୁ ମାସେ ପୂରିଲାଣି, କିନ୍ତୁ ଝଲକାଏ ପବନ ଆସିଲେ ଭୟ ଲାଗୁଛି। କାରଣ ନିକଟରୁ ପ୍ରଳୟଙ୍କାରୀ ବାତ୍ୟାକୁ ଦେଖିଛନ୍ତି ସେମାନେ, ଅଙ୍ଗେ ନିଭେଇଛନ୍ତି। ଫୋନି କେବଳ ସେମାନଙ୍କ ବାସ ଛଡ଼େଇ ନେଇନି, ବରଂ ଅଣ୍ଟା ଭାଙ୍ଗି ଦେଇଯାଇଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଫୋନି କ୍ଷତିଗ୍ରସ୍ତଙ୍କ କଥା। ଫୋନିରେ ଘରଦ୍ୱାର ମାଟିରେ ମିଶିଯାଇଛି। ସାଇତା ଧାନ ଚାଉଳ ବି ଆଉ ନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ପାଲ ତଳେ ପଡ଼ି ରହିଛନ୍ତି ଅନେକ। କିନ୍ତୁ ପ୍ରଶାସନ ତରଫରୁ ଏ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ସରୁନି କି ଲୋକଙ୍କୁ ମିଳୁନି ସହାୟତା।
ଆମେ ସେମିତି ତ ଭଙ୍ଗା ଘରେ ପଡ଼ୁଛୁ, ମେଘ ପବନ ଆଇଲା ବେଳକୁ ଡର ମାଡ଼ୁଛି। ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଏଇ କଥା ଭାବୁଛୁ। ଭାବିକି ଆଉ ସେଇ ଭଙ୍ଗା ଘରେ ତ ପଡ଼ିକି ରହିଛୁ, ଆଉ କ'ଣ କରିବୁ? ମାସ ଭିତରେ କିଛି ସାହାଯ୍ୟ ନାହିଁ। ଖାଲି ଥରେ ମାତ୍ର ନା ଦୁଇଥର ଦେଇଥିଲେ ସେ ସରପଞ୍ଚ କ'ଣ ରାନ୍ଧିକି, ଯେ ଆମେ ନଥିଲୁ ସେ ସ୍କୁଲ ଘରେ, ସେତିକି ଖାଲି ଡାଲି ଭାତ ଦୁଇଟା ଦେଇଥିଲେ ଖାଇବାକୁ।
ବାତ୍ୟା ଆଜିକି ମାସେ ହେଇଗଲାଣି, ଆଉ କିଛି ବ୍ଲକ ତରଫରୁ କିଛି ମିଳୁନାହିଁ। ଖଣ୍ଡେ ଜରି ଦେଇଥିଲେ ଯେ ପୁରୁଣା ଏ ଯେଉଁ କଳା ଜରି, ସେ ବି ଫାଳକୁ ପାଉନି। ଯାହା ଆମକୁ NGO company ବାଲା ଆସିକି କିଛି ଦେବାରେ ଦୁଇ ଖଣ୍ଡ ପାଲ ଦେଇଥିଲେ, ଗୋଟେ ସପ ଦେଇଥିଲେ, ସେଇ ଆମେ ଇଏ କରୁଛୁ। ଆଉ ଏମିତି ରହୁଛୁ, ଏମିତି ଜରି ଟାଣିକି ରହୁଛୁ ଆଜ୍ଞା। ଆଉ
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳୁଛି ଉପକୂଳ ଓଡ଼ିଶା। କିନ୍ତୁ ଫୋନି ପରଠୁ ଅନେକ ଅଞ୍ଚଳକୁ ଏଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିନି। 30ରୁ ଅଧିକ ଗାଁ ଲୋକ ଏବେ ବି ଅନ୍ଧାରରେ। ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକ, କିନ୍ତୁ କିଛି ହେଉନି। ସେପଟେ ଜିଲ୍ଲାପାଳ ମୁହଁ ଖୋଲୁନଥିବା ବେଳେ ଧୀରେ ଧୀରେ ସମସ୍ୟାର ସମାଧାନ କରାଯାଉଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସାର୍, ଦୁଇ ବଖରା ଘର ଟୋଟାଲି ପୁରା ମାଟିରେ ମିଶିଯାଇଛି। ହଁ, ଆରେ ଯାଇକି ଇନକ୍ୱାରି କଲେ, ଇନକ୍ୱାରି ରିପୋର୍ଟ ଆଣିଲେ କୋଲାପ୍ସ ବୋଲି। ସାର୍, ଏପର୍ଯ୍ୟନ୍ତ ପଲିଥିନ୍ ଦେଲେ ନାହିଁ କି ଇନ୍ଦିରା ଆବାସରେ ମୋର ଲିଷ୍ଟରେ ନାଁ ନାହିଁ। ନାଇଁ, ପଲିଥିନ୍ ସାର୍ ପାଇନାହିଁ। ପଲିଥିନ୍ ସବୁ ମାନେ ଛାତ, ଯାହାର ଛାତ ଘର ସିଏ ନେଇଛନ୍ତି। ୱାର୍ଡ଼ ମେମ୍ବର ଗୁଡ଼ାକ ଦୁଇ ଦୁଇଟା ପଲିଥିନ୍ ନେଇଛନ୍ତି, କିନ୍ତୁ ଆମର ପଲିଥିନ୍ ଗୋଟାଏ ନାହିଁ।
କ୍ଷୟକ୍ଷତିର ଆକଳନ କରାଯାଇଛି। ହାଉସ୍ ଡ୍ୟାମେଜ୍ ଆମର ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ତହସିଲ ଏବଂ ବ୍ଲକର କର୍ମକର୍ତ୍ତାମାନଙ୍କୁ ନେଇକି ବିଭିନ୍ନ ବ୍ଲକରେ ଯେଉଁମାନଙ୍କର ଘର ଆଂଶିକ ଏବଂ ସବଷ୍ଟାନ୍ସିଆଲ ଏବଂ ଫୁଲି ଡ୍ୟାମେଜ୍ ହେଇଥିଲା, ତା'ର ଗୋଟେ ସର୍ଭେ କରାହେଇଛି। ଏବଂ ପଞ୍ଚାୟତରାଜ ବିଭାଗ ତରଫରୁ ଯେଉଁଗୁଡ଼ାକ ମେଜର ଘର ଭାଙ୍ଗିଥିଲା ବା ଫୁଲି ଘର ଭାଙ୍ଗି ଯାଇଥିଲା, ତା'ର ତାଲିକା ମଧ୍ୟ ସରକାରଙ୍କ ପାଖକୁ ପଠାଯାଇଛି।
ଆଉ କେତେ ଦିନ ଲାଗିବ, କେବେ ମିଳିବ ଲୋକଙ୍କୁ ସହାୟତା? କାରଣ ଆଗକୁ ବର୍ଷା ଆସୁଛି। ବର୍ଷା ପୂର୍ବରୁ ଲୋକଙ୍କୁ ଥଇଥାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।